ହଉଛି ଇଂରେଜ ଜମାନାର ଚର୍ଚ୍ଚ। ମହୀଶୂର ପ୍ୟାଲେସର ସବକନୁ ମସ୍ତ ଜାଗା ଦେଖ। ବୃନ୍ଦାବନ ଗାର୍ଡେନର dancing water. Hey everyone, good morning, and as all of you know, I'm Ipsita and welcome back to our channel. So guys, ଏଟା ହଉଛି ଆମର ମହିଶୂର ପ୍ୟାଲେସର ପାର୍ଟ 2। ତ ଗାଇସ୍, ଆମେ ଲାଷ୍ଟ ଭିଡ଼ିଓ କେନ ଏଣ୍ଡ କରିଥିନା, ତ ଇ ଭିଡ଼ିଓ ଆମେ ଇନୁ ଷ୍ଟାର୍ଟ କର୍ମା। ଆଉ ଆପଣମାନେ ଯଦି ମୋର ଫାର୍ଷ୍ଟ ଭିଡ଼ିଓ ନି ଦେଖବାର ବେଲେ ଆମର ଚ୍ୟାନେଲ୍କେ ଯାଉନ୍, ଆମର ଫାର୍ଷ୍ଟ ଭିଡ଼ିଓ ଆପଣମାନଙ୍କୁ ହେନ ମିଳିଯିବା ପାର୍ଟ 1। ତ ସେନ ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍, ବହୁତ ହି ମସ୍ତ ମସ୍ତ ଜିନିଷ ଅଛି। ତ ଏଇଟା ହଉଛି ରାଜାର ପ୍ୟାଲେସ୍ ଭିତର, ଆଉ ଏଇଟା ହଉଛି ଯେନ୍ ହାତୀମାନଙ୍କୁ ଆଗରୁ ନି ପିନ୍ଧଉଥିଲେ କେ ହେଟା ମାନେ। ତ ଆମେ ଏଇନା ପଲେଇ ଆସିଲୁନ ପ୍ୟାଲେସ୍ର ବାହାରକେ। ଆଉ ବାହାରକେ ଆସିଲା ପରେ ନା ରାଜାର ଘର ଭିତରେ ରାଜାର ମନ୍ଦିର ମାନେ ବି ଅଛି। ତ ଏଇଟା ହଉଛି ଫର୍ଷ୍ଟ ମନ୍ଦିର, ଏଇଟା ହଉଛି ବାଲାଜୀ ମନ୍ଦିର, I think show, ପାସରି ଗନି ଏତେ ଦିନଟା। ଆଉ ରାଜାର ହାଉସ୍ ୟା ସମଥିଙ୍ଗ ୟା ମୈସୂର ହାଉସ୍ କୁଛ ଥା ଇଧର। ତ ଏଇଟା ଗୋଟେ ହଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ତ ଏଇଟା ମାନେ ଆମେ ଦେଖିଲୁ, ଆଉ ଅଲଗା ଆଡ଼ୁ ଆସିବ, ଅଲଗା ଆଡ଼ୁ ଯିବ। ଆଉ ଏଇଟା ଯେନ୍ ଗୋଟେ ଦିଶୁଛେ ନା, ଆଉ କାର୍ ମାନେ ଅଛି ହେନ, ଏବେ ବି ଯେନ୍ ରାଜାର ଛୁଆ ପିଲା ଯେତେ ବି ଅଛନ୍ ସବୁ ଇନ ରହେସନ୍। ମେନ୍ ପ୍ୟାଲେସ୍ ତ ଗଭର୍ଣ୍ଣମେଣ୍ଟର ହାତରେ, ତ ସେମାନେ ଇନ ରହେସନ୍। ଆଉ ଇନ ବହୁତ ସାରା ଫରେନର ଥିଲେ, ତ ଆମେ ଏନକେ ବାହାରକେ ପଲେଇ ଆସିନୁ। ଆଉ ବାପା ଆର୍ ମୁଇଁ ଇନ ପିନୁ କୁସେର ଜୁସ୍ ଟିକେ ଟିକେ, ଦୁଇ ଲୋକ କୁସେର ପିଇ ସାରଲୁ। ଆରୁ ତାରପରେ ନା ଇନ ମସ୍ତ କଥା ହେଲା ଆମର ସାଙ୍ଗେ ସେ କୁସେର ବାଲା, ତ ସବୁ ବତାଲା ତା ବହୁତ ଡିଟେଲ୍ସ ଜିନିଷ ମାନେ। ଦେନ୍ ଆମେ ପଲେଇ ଆସିନୁ। ଏଇଟା ଗୋଟେ ଚର୍ଚ୍ଚଟେ ଯେନ୍ଟା ବନେଇଥିଲେ ଇଂରେଜ ମାନେ, ଆଉ ଇଂରେଜ ମାନଙ୍କର ଜମାନାର ଗୋଟେ ଚର୍ଚ୍ଚ। କେତେ ସୁନ୍ଦର ଅଛି ଆଉ ବହୁତ ହି ବଡ଼ ଅଛି। ଏଇଟା ହଉଛି ଚର୍ଚ୍ଚର ଭିତର, ଆଉ ପୁରା ଭିତରକେ ଗଲା ପରେ, ତଲକେ ଗଲା ପରେ ଏଇଟା ହଉଛନ୍ ମେରି, ଯେନ୍ଟା ହଉଛନ୍ ଆମର ଯୀଶୁର ତାକର ମା। ତ ହେନ ନା ଗୋଟେ ଏଇଟା କଣା ଗୋଟେ ଦେଲା, ହେନ ପଇସା ଗଲେ ପାରବ। ତ ଏଇଟା ଥିଲା ନା back side of the church, ଆଉ ଗୋଟେ ବହୁତ ହି ବଡ଼ ଚର୍ଚ୍ଚ ଥିଲା ଏଇଟା। ତ ଆମେ ତାରପରେ ପଲେଇ ଆସିଲୁ ବୃନ୍ଦାବନ ଗାର୍ଡେନ। ତ ଇନ ସ୍କୁଲର ଛୁଆମାନେ କେତେ ସାରା ଆସିଥିଲେ ଦେଖବାର୍ ଲାଗି। ତ ମୁଇଁ ଆମ୍ ଟିକେ ଘିନ୍ନି, ଆଉ ଇ ମନ୍ଥରେ ନା ଆମ୍ ମିଲବାଟା ବହୁତ ମୁସ୍କିଲ। ଆଉ ଭିଡ଼ ଦେଖି ପାରୁଥିବେ, ଆଉ ପାର୍କ ବି ଆଜି ପୁରା ଅଲଗା ହେଇଛି, ପୁରା ବହୁତ ହି ଭିଡ଼ ହେସି ଇନ। ଆଉ ନା ଇନ ନା ପୁରା ମସ୍ତ ମସ୍ତ ଜିନିଷ ଅଛି, ଆଉ ଡ୍ୟାନ୍ସିଂ ୱାଟର, ତ ସଙ୍ଗ ବାଜସି। ଆଉ ଇନ ନା ପୁରା ଯେତେ ଯେତେ ସନ୍ଧ୍ୟା ହେଲା ନା ସେତେ ସେତେ ଭିଡ଼ ବଢ଼ତେଲ ବଢ଼ତେଲ ଯାଉଥିଲେ।
ଗାଇସ୍, ତ ଏଇଖିନକା ଆମେ ପଲେଇ ଆସିଲୁନ ବୃନ୍ଦାବନ ଗାର୍ଡେନ। ଆରୁ ବୃନ୍ଦାବନ ଗାର୍ଡେନ ପୁରା ଆମର ହୀରାକୁଦ ଏନ୍ତାଟା ପୁରା ସେମ୍, ଖାଲି ଅଲଗା ଅଲଗା ଷ୍ଟେଟ୍ରେ ଅଛି, ସେଟା ଅଲଗା। ଆଉ ଇନ ଲାଇଟ୍ ଶୋ ହେସି ଇଛେନକା ସନ୍ଧ୍ୟାକେ, ତ ଲାଇଟ୍ ଶୋ ହେସି ୱିଥ୍ ମ୍ୟୁଜିକ୍। ତ ଚାଲ ଆପଣଙ୍କୁ ଦେଖଉଛେ ନୂଆ ଜିନିଷ ଗୁଟେ। ଆଉ
ଏଇଟା ଦେଖୁନ୍, ଆମର ଯେନ୍ ହୀରାକୁଦରେ ଗାନ୍ଧୀ ମିନାର ୟା ନେହେରୁ ମିନାର, ଗାନ୍ଧୀ ମିନାରରେ ଅଛି ଏନ୍ତାଟା, ତ ସେମ୍ ଟୁ ସେମ୍। ଆଉ ସେ ଯେନ୍ ସାଇଡ୍ ନ, ସୋ ଗାଇସ୍, ସିଆଡ଼େ ଯେନ୍ ଦିଶୁଛେ ନା ବାଡ଼ା, ସେ ତାର ସିଆଡ଼େ ଅଛି ଡ୍ୟାମ୍, ଆଉ ଡ୍ୟାମ୍ ବନ୍ଧା ହେଇଛି ଏନ। ଆଉ ଇଆଡ଼େ ଅଛି ଆମର ଟାଉନ୍ ଅଛି, ଆଉ ଇଆଡ଼େ ଅଛି ଗାର୍ଡେନ, ବୃନ୍ଦାବନ ଗାର୍ଡେନ। ଆଉ ମତେ ନା ପୁରା ହୀରାକୁଦ ଆଏଲା ଏନ୍ତା ଲାଗଲା, ସତ୍ କହେମି ବେଲେ। ତ ଇନ ହେବା କାଇ ଯେନ୍ ଲାଇଟ୍ ଶୋ, ଆଉ କେତେ ସାରା ଲାଇଟ୍ ମାନେ ପୁରା ଗାର୍ଡେନରେ ଜଲିଗଲା, ଦେଖିପାରୁଥିବେ, ବଟ୍ ଲାଇଟ୍ ଶୋ
କ୍ୱାଲିଟି ବି ବହୁତ ଖରାପ, କାଣା କହେମି। ସୋ ହେଥିର ବୃନ୍ଦାବନ ଗାର୍ଡେନର ମସ୍ତ ଜିନିଷଟେ ଦେଖଉଛେ ଆପଣମାନଙ୍କୁ। ଚାଲ, କେତେ ମସ୍ତ ଲାଇଟିଂ, ଚାଲ ଦେଖଉଛେ।
ଚଲୋ ଗାଇସ୍, ଏବେକା ଆମେ ଯିମା ଆମେ ଲାଇଟ୍ ଶୋ ଦେଖି। ଆଉ କେତେ ଭିଡ଼ ଦେଖିପାରୁଥିବେ, ସିଆଡ଼େ ଲୋକମାନେ ନା ଦେଖିକରି ଆସି ସାରିଲେନ, ଆମେ ଟିକେ ଲେଟ୍ ହେଇଗନୁ, ବଟ୍ ନା ବହୁତ ଆର୍ ଚାଲସି, 8-9 ବଜେ ତକ୍ ଚାଲସି, 6 ବଜେନୁ। ତ ଇନ ନା କେତେ ଲୋକ୍ ଫିରୁଛନ୍ ଦେଖିପାରୁଥିବ ପୁରା ନି କହନ। ଆଉ ଏବେକା ମୁଇଁ ସଙ୍ଗ ଟିକେ ନା ଇଟା କରିଦଉଛେ, ନାଇଁ ହେଲେ ମତେ କପିରାଇଟ୍ ପଡ଼ିଯିବା ଏଥିରେ, I think. Show ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍।
ମୋର ତମର ଫୋନରେ କର।
Yeah, yeah. Over there, over there. Yeah.
ମତେ କେନ୍ତି କରୁଛ?
ଗାଇସ୍, ଆମେ ଦେଖି ସାରିଲୁନ, ଯାଉଛୁ। ଆପଣମାନେ ଖାଇବେ ଖାଇ ପପକର୍ନ, କେତେ ଖାନା ଯେ ଦେଖୁନ୍ ଇନ ପୁରା ବହୁତ ସାରା।
ଇଛେନ୍ ଆମେ ନା ଲଜ୍କେ ପଲେଇ ଆସିଲୁ, because ପୁରା ଦିନ ସାରା ବୁଲି ବୁଲି ନା ପୁରା ବିଲକୁଲ ଅଥା ଲାଗିଗଲା। ସୋ ଇଛେନ୍ ଟ୍ରେନ୍ ତ ଅଛି, ଇଛେନ୍ ବି ଥିଲା ଆଉ ରାତି 9 ବଜେ ବି ଅଛି, ବଟ୍ ଏତେ ଟାୟାର୍ଡ ଲାଗୁଛେ ନା ଇଛେନକା ଟ୍ରେନ୍ରେ, ମତଲବ ଲୋକାଲରେ ହିଁ ଯିବାର୍ ଲାଗି ପଡ଼ବା। ସୋ ଲୋକାଲ ଟ୍ରେନ୍ରେ ଯାଇକରି ଫିର୍ ହଷ୍ଟେଲରେ ରହବାଟା ଭାଇ, ମତଲବ ବି ଜେନେରାଲରେ ଯିମା ଆଉ ଫିର୍ ହେନକେ ଯିବାର୍ ଲାଗି ମତଲବ 2ରୁ 3 ଘଣ୍ଟା ଲାଗି ଯାଏସି। ସୋ ମତଲବ 2-3 ଘଣ୍ଟା ହେନ ବସବ, ଏତ୍କି ଟାୟାର୍ଡ, ଦିନ ସାରା ଏତେ କିନ୍ଦ୍ରି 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 ପୁରା ମୋର୍ ମୁଡ୍ ଦୁଖେଇ ଗଲାନ। ଆଉ ବି ମାନେ ମଜା ସାଙ୍ଗେ ନା ସଜା ବି ଏ। ସୋ ପୁରା ଟାୟାର୍ଡ ଲାଗିଯାଉଛେ। ଆଜ ଭାବଲୁ କି ଇନ ଟିକେ ନାଇଟ୍ ଷ୍ଟେ କରସୁଁ, ଦେନ୍ କାଲି ସକାଲେ ଆମେ ବାହାରି ଯିମୁ ଇନୁ। ଆଉ କାଲିକା ସୁନା ମା ବାପା ବି ଘରକେ ଯିବେ ମତେ ଛାଡ଼ି କରି। ସୋ ଖରାପ ତ ଲାଗୁଛେ ଭିତରେ, ମୁଇଁ ତାଙ୍କର ସାଙ୍ଗେ ଆଜିକା ନାଇଟ୍ ପୁରା ଦୁଇ ଲୋକର ସାଙ୍ଗେ ସ୍ପେଣ୍ଡ କରବାର୍ ଲାଗି ଚାହୁଁଛେ, because ମା ମୋର୍ ସାଙ୍ଗେ ରହିସି, ବଟ୍ ବାପା ଅଲଗା ରହେସନ୍। ମା ମୋର୍ ହଷ୍ଟେଲ ରହିଯାଏସି, ମତଲବ ମୋର୍ ପିଜିରେ, ଆଉ ବାପା ଅଲଗା ପିଜିରେ ରହେସନ୍। ସୋ ମତେ ଆଜ ରାତି ଦୁଇ ଲୋକର ସାଙ୍ଗେ ନାଇଟ୍ ସ୍ପେଣ୍ଡ କରବାର ଅଛି। That's Y ବି ଆମେ ଇନ ଆଜକା ଷ୍ଟେ କଲୁ ଆଉ କାଲି ସକାଲେ ବାହାରି ଯିମୁ।
ବାପା ନୁରଲି ସବୁଆଡ଼େ କେନ୍ସି ଆଡ଼େ ନି ମିଲଲା, ଯେନ୍ତା ହଉ କଷ୍ଟେ ମଷ୍ଟେ ଗୋଟେ ଏଇଟା ଆମର ଚିକେନ ବିରିୟାନୀ ମିଲଲା ଆଉ ମା ଲାଗି ଗୋଟେ ଭେଜ। ଏବେ ଆମେ ପଲେଇ ଆସିଲୁ, ମା ବାପା ଏବେକା ଯାଉଛନ୍ ଘରକେ।
ବାବା, ମିରା ଟିକେ ଏଇଟା ବନ୍ଦ ଖୋଲିଦିଅ ତ, ହେଟା ଟିକେ ୱିଣ୍ଡୋ ଟିକେ ତଲ କରିଦିଅ ପରେ କହ ତାଇ କରିଦେବା।
ଇଛେନ୍ ମା ବାବା ପଲେଇ ଗଲେ ନା ଘରକେ, ଆଉ ମତେ ବହୁତ ଖରାପ ଲାଗୁଛେ, ତ ଭିଡ଼ିଓକୁ ବି ଏଣ୍ଡ କରୁଛେଁ। Bye bye.